ସ୍ୱାମୀକୁ ମୁଁ ଭଲ ମେଡ଼ିକାଲ ନେଇକିନା ଭଲ କରିପାରିଥାନ୍ତି। ମୋତେ ମାସକୁ ମାସ ପଇସା ନ ଦେବା ଯୋଗୁଁ ତାଙ୍କ ପାଇଁ ବୋଲି ମୋ ସ୍ୱାମୀକୁ ମୁଁ ସବୁଦିନ ପାଇଁ ହରେଇଲି।
ଏମ୍ବିକେ ଓସିଆର୍ପିଙ୍କ ରାୟଗଡ଼ା ବ୍ଲକ ବିପିଏମଙ୍କ ବିରୁଦ୍ଧରେ ଅଭିଯୋଗ, ୭ ଦିନ ଭିତରେ ସମାଧାନ କରିବାକୁ ବିଡିଓଙ୍କ ଆଶ୍ଵାସନା। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ସମସ୍ତ 28ଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନର ଏମ୍ବିକେ ଓସିଆର୍ପି ମାନେ ଗତ 15 ଦିନ ହେବ ରାୟଗଡ଼ା ବିପିଏମଙ୍କ ବିରୁଦ୍ଧରେ ଦରମା ଦେଉନଥିବା ତଥା ତାଙ୍କର ସମସ୍ତ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ନିଜ ପାଖରେ ରଖି ସବୁବେଳେ ହଇରାଣ କରୁଥିବା କଥା ପ୍ରଶାସନ ଆଗରେ ରଖିଥିଲେ ମଧ୍ୟ ଏଯାବତ୍ ରାୟଗଡ଼ା ବିପିଏମଙ୍କ ବିରୁଦ୍ଧରେ କୌଣସି ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନ ନେବା ଏକ ପ୍ରକାର ବିକ୍ଷୋଭ ଏବଂ ଧାରଣାକୁ ଡାକରା ଦେଇଥିବା ଭଳି ମନେ ହେଉଛି। ଏହି ବିଷୟରେ ବିଡିଓ କେବଳ ପ୍ରତିଶ୍ରୁତି ଦେଉଥିବା ବେଳେ ଏହା କାର୍ଯ୍ୟକାରୀ କେବେ ହେବ ତାହା ଦେଖିବା କଥା। ସୂଚନା ମୁତାବକ, ରାୟଗଡ଼ା ଓଡ଼ିଶା ଜୀବିକା ମିଶନର ବିପିଏମ୍ ଶ୍ରୀମତୀ କମଳିନୀ ପଢ଼ିଆରୀ ନିଜର ପତିଆରା ଜାହିର କରି ସବୁବେଳେ ରାୟଗଡ଼ା ବ୍ଲକର ଅଧିକାଂଶ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିବା ଏମ୍ବିକେ ଓସିଆର୍ପିଙ୍କ ମାନଙ୍କୁ ହଇରାଣ କରୁଥିବା ଏବଂ ଜାତିଆଣ ଭେଦଭାବ ଦେଖାଦେଉଥିବା ଅଭିଯୋଗ କରିଥିବା ବେଳେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହାକୁ ଅଣଦେଖା କରି ବିପିଏମ୍ ଶ୍ରୀମତୀ ପଢ଼ିଆରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ଏବେ ଏହି ଘଟଣାକୁ ନେଇ ଜୋର ଧରିଛି। କିଛି ଏମ୍ବିକେ ଓସିଆର୍ପି ନିଜେ କାନ୍ଦି କାନ୍ଦି ନିଜ ନିଜର ଦୁଃଖ ଜଣାଇଲେ ମଧ୍ୟ ଏହି ଗୁରୁତ୍ୱର ଘଟଣାକୁ ଗୁରୁତ୍ୱ ଦିଆଯାଉନଥିବା ଜଣାପଡ଼ିଛି। ଆଜି ସମସ୍ତ ଏମ୍ବିକେ ଓସିଆର୍ପିଙ୍କୁ ନେଇ ସମାଧାନର ବାଟ କାଢ଼ିବା ପାଇଁ ରାୟଗଡ଼ା ବିଡିଓ ଏକ ବୈଠକ ଡାକିଥିଲେ ମଧ୍ୟ ଏହାର ସମାଧାନ ନକରି ଧଳା କାଗଜରେ ସମସ୍ତଙ୍କୁ ଦସ୍ତଖତ କରିବା ପାଇଁ କହି ଦସ୍ତଖତ ନେଇଥିବା ଏମ୍ବିକେ ଓସିଆର୍ପି ମାନେ ଅଭିଯୋଗ କରିଥିଲେ। ପରେ ରାୟଗଡ଼ା ବିଡିଓ ରାୟଗଡ଼ା ବିପିଏମ୍କୁ ବଦଳି କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏଭଳି ପରିସ୍ଥିତିରେ ଏମ୍ବିକେ ଓସିଆର୍ପିଙ୍କ ମାନଙ୍କ ବର୍ଦ୍ଧିତ ଦରମା ତଥା ଅନ୍ୟାନ୍ୟ ଅଭିଯୋଗ ଉପରେ ଆଲୋଚନା କରି ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Srishti news Odisha.